ଖୋଲୁଛି ଠକ ନକଲି ଡାକ୍ତର ରମେଶ ସ୍ୱାଇଁର ଗୁମର। ଜେରା ପରେ ରମେଶର ଭଉଣୀଙ୍କୁ ଗିରଫ କରିଛି ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ ରମେଶର ଭଉଣୀକୁ ରିମାଣ୍ଡରେ ଆଣିବ ପୋଲିସ। ସେପରି ଆଜି ରମେଶର ରିମାଣ୍ଡ ଶେଷ ହେଉଥିବାରୁ ତାଙ୍କୁ ପୁଣି ଥରେ 7 ଦିନ ପାଇଁ ରିମାଣ୍ଡରେ ଆଣିବାକୁ କୋର୍ଟରେ ଆବେଦନ କରିବ ପୋଲିସ। ରମେଶର ଦ୍ୱିତୀୟ ପତ୍ନୀଙ୍କ ନାଁରେ ମଧ୍ୟ ରହିଛି ଫାର୍ମ ହାଉସ୍। ଦ୍ୱିତୀୟ ପତ୍ନୀଙ୍କୁ ପୋଲିସ ଯୋଗାଯୋଗ କରିଛି। ସେ ନ ଆସିଲେ ପୋଲିସ ତାଙ୍କ ପାଖକୁ ଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଠକେଇ ସିଣ୍ଡିକେଟ୍ରେ ରମେଶର ଭଉଣୀଙ୍କର ସମ୍ପୃକ୍ତି ରହିଛି। ଅନ୍ୟପଟେ ଏବେ ବି ଭିଣୋଇ ଗଣେଶ ଏବଂ ଡ୍ରାଇଭର ଫେରାର ଅଛନ୍ତି। ମାମଲାରେ ଠକ ରମେଶର ଖୁଣ୍ଟୁଣି ଅଞ୍ଚଳରେ ଥିବା ଏକ ଫାର୍ମ ହାଉସ୍ରେ ରେଡ୍ କରିଛି ପୋଲିସ। ଫାର୍ମ ହାଉସ୍ରେ କ'ଣ ରହିଛି ତାହା ଜାଣିବା ପାଇଁ ଖୁଣ୍ଟୁଣି ଫାର୍ମ ହାଉସ୍ରେ ରେଡ୍ କରିଛି ସ୍ପେଶାଲ ଟିମ୍। ଫାର୍ମ ହାଉସ୍ର କର୍ମଚାରୀଙ୍କୁ ପୋଲିସ ପଚରାଉଚରା କରିଛି। ତେବେ ଆନ୍ଧ୍ର ବ୍ୟବସାୟୀଙ୍କଠାରୁ ଆଣିଥିବା ଚାରା ଫାର୍ମ ହାଉସ୍ରେ ଲଗାଇଥିଲେ। ଆଉ ଏବେ 30 ଏକରରୁ ଅଧିକ ଜମିରେ ଥିବା ଫାର୍ମ ହାଉସ୍କୁ ସିଲ୍ କରିବ ପୋଲିସ। ଗତକାଲି କେନ୍ଦ୍ରାପଡ଼ା ପାଟକୁରାରେ ରମେଶଙ୍କ ପୈତୃକ ଗାଁ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍ଗା ସିଂହଳପଡ଼ାରେ ପୋଲିସ ଚଢ଼ାଉ କରିଥିଲା। ରମେଶଙ୍କ ବାବଦରେ ପୁରା ପରିବାରକୁ ପଚରାଉଚରା କରିବ ଟିମ୍। ଠକେଇର ଚେର ଲମ୍ବି ଚାଲିଥିବା ବେଳେ ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି ପୋଲିସ।
ସେ କେସ୍ଟି ଆମେ ପାଟକୁରା ଥାନାକୁ ଟ୍ରାନ୍ସଫର୍ କରିଛୁ ଏବଂ ତାଙ୍କର ଯେଉଁ କୁକୁଡ଼ା ଫାର୍ମ ଥିଲା, ଯେଉଁଥିରେ 6ଟି ମେସିନ୍ ଅଛି, ସେ କୁକୁଡ଼ା ଫାର୍ମକୁ ଆମେ ସିଲ୍ କରିକି ଲୋକାଲ ପୋଲିସ ଷ୍ଟେସନକୁ ଜଣାଇ ଦେଇଛୁ। ଗତକାଲି ଆନ୍ଧ୍ରପ୍ରଦେଶରୁ ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଥିରେ ସିଏ ହେଲ୍ଥ ଡିପାର୍ଟମେଣ୍ଟର ଏନଭାୟରନମେଣ୍ଟ ୱିଙ୍ଗ ଦେଖୁଛନ୍ତି ଏବଂ ତାଙ୍କର ଚାରା ଆବଶ୍ୟକ ଅଛି ବୋଲି କହିକି ପାଖାପାଖି 4.5 ଲକ୍ଷ ଟଙ୍କାର ସେ ଚାରା ପ୍ରୋକ୍ୟୁର କରିଥିଲେ ଏବଂ ଫେକ୍ ଚେକ୍ ଦେଇଥିଲେ, ଯେଉଁଟାକି ଏକ୍ଜିଷ୍ଟ କଲାନି ଏବଂ ଠକାମିର ଶିକାର ହେଇଥିଲେ। ତାଙ୍କ ଭଉଣୀ ଆମେ ଡକେଇଥିଲୁ, ତାଙ୍କୁ ପଚରା ଉଚରା କରୁଥିଲୁ। ଯେଉଁ ମିଛ ପରିଚୟ ଦେଇ ସେ ବିଭିନ୍ନ ମହିଳାଙ୍କୁ ବିବାହ କରିଥିଲେ, ସେ ଭିତରୁ କିଛି ମହିଳାଙ୍କ ସହ ଭିଡ଼ିଓ କଲ୍ ଦ୍ୱାରା ମଧ୍ୟ ଆମେ ତାଙ୍କ ଭଉଣୀଙ୍କୁ କଥାବାର୍ତ୍ତା କରାଇଲୁ, ଯେଉଁଥିରୁ ସେଇ କମ୍ପ୍ଲେନାଣ୍ଟ ମହିଳାମାନେ ୟାଙ୍କୁ ୟାଙ୍କର ଭଉଣୀ ବୋଲି ଚିହ୍ନିଲେ ଏବଂ ବାହାଘରରେ ଇଏ ଉପସ୍ଥିତ ଥିବାର ମଧ୍ୟ କହିଲେ। ସେଇ କମ୍ପ୍ଲେନରମାନଙ୍କୁ ଆମେ କହିଛୁ, ତାଙ୍କୁ ଉପହାର ଆକାରରେ ଡିଟେଲ୍ କ'ଣ କ'ଣ ଦେଇଛନ୍ତି ତା'ର ତଥ୍ୟ ଆମକୁ ଦେବେ। ସେଥିରେ ତାଙ୍କର ଭଉଣୀ ମଧ୍ୟ ସମ୍ପୃକ୍ତ ଥିଲେ। ଇଏ ଭଉଣୀ ହିସାବରେ ଯାଇକି ତାଙ୍କର ଆଇଡେଣ୍ଟିଟିକୁ ଆହୁରି ରିନଫୋର୍ସ କରୁଥିଲେ। ସେ ମହିଳା ଜଣକୁ, ତାଙ୍କ ଭଉଣୀଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ବାହାଘର ଠକାମି ବ୍ୟତୀତ ରମେଶଙ୍କର ଯେଉଁ ଅନ୍ୟାନ୍ୟ ଠକାମିରେ ଏ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି କ'ଣ ଅଛି, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ।
କିଛି ତ ଅସୁବିଧା ଜମା ହେଇନଥିଲା, କିନ୍ତୁ ଏବେ ଯାହା ସବୁ ସାର୍ଙ୍କ ନାଁରେ ବାହାରୁଛି ସେଥିପାଇଁକା ସମସ୍ତେ ତ ଜାଣୁଛନ୍ତି, ମୁଁ ବି ସେୟା ଶୁଣୁଛି।
କଣ ତମେ କଣ କରୁଥିଲ ଏଠି? ତମ ପରିବାର ଲୋକ ଏଠି କଣ କରୁଥିଲେ?
ଏଠି ମୋ ହଜବେଣ୍ଡ ସବୁ ବୁଝାବୁଝି କରୁଥିଲେ। ସାର୍ ତାଙ୍କୁ ଆଙ୍କୁ ସବୁ ଦାୟିତ୍ୱ ଦେଇଥିଲେ ବୁଝାବୁଝି କରିବାକୁ ଫାର୍ମର। ତାପରେ ମୋ ହଜବେଣ୍ଡ ଡେଥ୍ ହେଲା ପରେ ମୁଁ ମୋ ବାପାଙ୍କୁ ଆଣିକି ଏଠି ରଖିଥିଲି। ବାପା ସବୁ ବୁଝାବୁଝି କରୁଥିଲେ। ଆଉ ହଁ, ମାସକୁ ମାସ ପଇସା ଦେଇ ଦଉଥିଲେ।
ପଇସା ପତ୍ର?
ତାପରେ ଏବେ ବାପାଙ୍କର 50,000 ଟଙ୍କା ରଖିଛନ୍ତି।
ଯାହା ଶୁଣିଥିଲୁ ଯେ 5 ବର୍ଷ ତଳେ ସେ ଯେତିକି ଜାଗା ନେଇଥିଲେ, ଆମ ଖମାର ନୂଆ ଗାଁ ମାଲରୁ କିଛି ଜାଗା ବାବଦ କରିକି ଜୋର ଜବରଦସ୍ତ ରଖିଥିଲେ ବୋଲି ଆମେ ଶୁଣିଥିଲୁ। ଆଜି ତ ଫାଷ୍ଟ ଆମେ ନ୍ୟୁଜ୍ରେ 2-3 ଦିନ ତଳେ ଶୁଣିଥିଲୁ ସେମିତି ଫ୍ରଡ୍ ଲୋକ ବୋଲି। ଆଜି ଆସିକି ଦେଖିଲୁ ଯେ ଏମିତି ସବୁ ହେଇଛି। ବହୁତ ଲୋକଙ୍କର ପଇସା ପତ୍ର ମଧ୍ୟ ବାକି ଅଛି। ଏ ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଥିଲା, ଯେଉଁମାନେ ଆମ କାମର କାମ କରୁଥିଲେ, ମିସ୍ତ୍ରୀ, ଲେବର, ସମସ୍ତଙ୍କ ପଇସା ବାକି ରଖିଛନ୍ତି।
ସେଇ ଲୋକର ଯୋଉ ଚିଟିଂ କରିଛି ପ୍ରପର୍ଟି ସମସ୍ତଙ୍କର, ସେଇ ପ୍ରପର୍ଟି ଆଣିକି ଗୋଟେ ଫାର୍ମ ହାଉସ୍ ତିଆରି କରିଛି। ତ ତେଣୁକରି ଆଜି ଆମେ ତା ଫାର୍ମ ହାଉସ୍ ରେଡ୍ କଲୁ। ଜଣେ ରମଣୀ ବୋଲି ଜଣେ ସାଉଥ ଇଣ୍ଡିଆନ ଲୋକ, ତାଙ୍କର ବହୁତ ଗୁଡ଼ିଏ ଗଛ ଆଣିଥିଲେ ଆଉ ସେ ଗଛ ଗୁଡ଼ାକ ଆଣିକି ଏଠି ଲଗେଇଛନ୍ତି। 4 ଲାକ୍ସର ଗଛ, ବିଭିନ୍ନ ଗଛ ଲାଗିଛି ଏଠି। ସେଟା ଆମେ ଦେଖିଲୁ। କେୟାରଟେକରଙ୍କର ବି ପଇସା ଦେଇନାହାନ୍ତି। ଏଠି ଯିଏ କନଷ୍ଟ୍ରକ୍ସନ କରୁଛି ତାଙ୍କର ପଇସା ଦେଇନାହାନ୍ତି, ଯିଏ ଚାଷ କରୁଛନ୍ତି ତାଙ୍କର ବି ପଇସା ଦେଇନାହାନ୍ତି।